ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମିଷ୍ଟର ଗୁପ୍ତା ମୁମ୍ବାଇରେ ଜବ୍ କରୁଥିଲେ। ସେ ଅଫିସ କାମରେ ପ୍ରାୟ ଟାଇମ୍ ବାହାରେ ରୁହନ୍ତି। ଘରେ ମିସେସ୍ ଗୁପ୍ତା ତାଙ୍କର ଦୁଇଟି ଛୋଟ ପିଲାଙ୍କୁ ନେଇ ରୁହନ୍ତି। ସେ ମୁମ୍ବାଇରେ ଗୋଟେ ନୂଆ ଫ୍ଲାଟ୍ ନେଇ ରହୁଥିଲେ। ମିସେସ୍ ଗୁପ୍ତାଙ୍କୁ ସେ ଫ୍ଲାଟ୍ରେ ଟିକେ ଅଜୀବ ଅଜୀବ ଶବ୍ଦ ଶୁଭୁଥିଲା। ସେ ତାଙ୍କ ସ୍ୱାମୀଙ୍କୁ କେତେଥର ଏ ବିଷୟରେ କହିଥିଲେ। ହେଲେ ମିଷ୍ଟର ଗୁପ୍ତା କାମ ବ୍ୟସ୍ତତା ଭିତରେ କଥାଟିକୁ ସିରିୟସ୍ ନେଇନଥିଲେ। ଜୁଲାଇ 5 ତାରିଖ, ମୁମ୍ବାଇରେ ସେଦିନ ଜୋରେ ବର୍ଷା ହେଉଥାଏ। ରାତିରେ ମିଷ୍ଟର ଗୁପ୍ତା ଘରକୁ ଆସିନଥିଲେ। ମିସେସ୍ ଗୁପ୍ତା ପିଲାମାନଙ୍କୁ ଶୁଆଇ ଦେଇ ହଲ୍ରେ ବସି ଟିଭି ଦେଖୁଥିଲେ। ସମୟ ସେତେବେଳକୁ ରାତି 1 ପାଖାପାଖି ହେବ। ଟିଭି ଦେଖିବା ସମୟରେ ଗୋଟିଏ ଫୁଟବଲ ତାଙ୍କ ପାଖକୁ ଗଡ଼ି ଆସିଲା। ସେ ଭାବିଲେ ତାଙ୍କ ପୁଅ ବୋଧେ ଶୋଇନାହିଁ। ଠିକ୍ ସେହି ସମୟରେ ତାଙ୍କ ନଜର ବାଲକୋନି ଉପରେ ପଡ଼ିଲା। ସେ ଦେଖିଲେ ବାଲକୋନି ଉପରେ ଗୋଟେ 15ରୁ 16 ବର୍ଷର ପିଲାଟି ଛିଡ଼ା ହୋଇଛି। ସେ ଟିକେ ଆବନର୍ମାଲ ପିଲା ଭଳି ଲାଗୁଥାଏ। ମୁହଁଟି ତାର ରକ୍ତାକ୍ତ ଦିଶୁଥାଏ। ସେ ହଠାତ୍ ପିଲାମାନେ ଶୋଇଥିବା ରୁମ୍ ଭିତରକୁ ପଶିଗଲା। ଏହା ଦେଖି ମିସେସ୍ ଗୁପ୍ତା ସେ ରୁମ୍ ଭିତରକୁ ଯାଇ ସେ ପିଲାଟିକୁ ଖୋଜିଲେ, ହେଲେ ତାକୁ କୋଉଠି ପାଇଲେନି। ସେ ଖୋଜି ଖୋଜି ଆଲମିରା ଖୋଲିଲେ। ସେ ପିଲାଟି ଆଲମିରା ଭିତରେ ଥିଲା ଆଉ ଜୋରେ ଚିତ୍କାର କରୁଥିଲା। ଏହା ଦେଖି ମିସେସ୍ ଗୁପ୍ତା ବହୁତ ଡରିଗଲେ। ସେ ତାଙ୍କ ସ୍ୱାମୀଙ୍କୁ କଲ୍ କଲେ, ହେଲେ ମୋବାଇଲରେ ନେଟୱାର୍କ ସେ ସମୟରେ ନଥିଲା। ସେହି ସମୟରେ କେହି ଜଣେ କବାଟ ଜୋରେ ବାଡ଼େଇଲା। ମିସେସ୍ ଗୁପ୍ତା ସାହସର ସହିତ ଯାଇ କବାଟ ଖୋଲିଲେ। ଯେମିତି କବାଟ ଖୋଲିଲେ, ସେ ଦେଖିଲେ ବାହାରେ ଗୋଟେ ବୁଢ଼ୀ ଲୋକ ହାତରେ ଗୋଟେ ଫାଉଡ଼ା ଧରି ଘର ଭିତରକୁ ପଶିଗଲା। ସେ ବୁଢ଼ୀ ଲୋକ ସିଧା ସେ ପିଲାମାନେ ଶୋଇଥିବା ରୁମ୍କୁ ଚାଲିଗଲା। ଏହା ଦେଖି ମିସେସ୍ ଗୁପ୍ତା ବହୁତ ଡରିଗଲେ ଆଉ ସେ ବୁଢ଼ୀ ଲୋକଟି ପଛେ ପଛେ ଯାଇକି ଚିତ୍କାର କରି କହିଲେ, "ତୁମେ କିଏ? ମୋ ଘର ଭିତରକୁ କ'ଣ ପାଇଁ ପଶିଗଲ?" ରୁମ୍ ଭିତରକୁ ଗଲା ପରେ ମିସେସ୍ ଗୁପ୍ତା ଦେଖିଲେ ତାଙ୍କ ବାଲକୋନି ଉପରେ ସେ 15 ବର୍ଷର ପିଲା ସହିତ ସେ ବୁଢ଼ୀ ଲୋକଟି ଛିଡ଼ା ହୋଇଛି। କିଛି ବୁଝିବା ପୂର୍ବରୁ ସେ ଦୁଇ ଜଣ ବାଲକୋନି ଉପରୁ ତଳକୁ ଡେଇଁ ପଡ଼ିଲେ। ମିସେସ୍ ଗୁପ୍ତା ଭୟରେ ପିଲାମାନଙ୍କୁ ଧରି ତାଙ୍କ ରିଲେଟିଭଙ୍କ ଘରକୁ ସଙ୍ଗେ ସଙ୍ଗେ ଚାଲିଗଲେ। ସେ ବିଲ୍ଡିଂ ବିଷୟରେ ବୁଝାବୁଝି କରିବା ପରେ ଜଣାପଡ଼ିଲା, 2005 ମସିହା ଜୁଲାଇ 5 ତାରିଖରେ ସେ ବିଲ୍ଡିଂର କାମ ଚାଲିଥିଲା। ସେ ବିଲ୍ଡିଂରେ କାମ କରୁଥିବା ଗୋଟେ ସ୍ତ୍ରୀ ଲୋକ ଆଉ ତାର ଗୋଟେ ଆବନର୍ମାଲ ପୁଅ କେମିତି କେଜାଣି ବିଲ୍ଡିଂ ଉପରୁ ପଡ଼ି ମରିଯାଇଥିଲେ। ଏହା ଶୁଣି ମିଷ୍ଟର ଗୁପ୍ତା ସେ ଫ୍ଲାଟ୍ଟିକୁ ଛାଡ଼ିଦେଲେ। ଏବେ ବି ସେ ଫ୍ଲାଟ୍ଟି ଖାଲି ପଡ଼ିଛି। ଲୋକମାନେ କହୁଛନ୍ତି, କେବେ କେବେ ରାତିରେ ଜୁଲାଇ ମାସରେ ସେ ସ୍ତ୍ରୀ ଲୋକ ଆଉ ତାର ପୁଅ ସେଠି ଦେଖା ଦିଅନ୍ତି। ଆପଣଙ୍କୁ ଯଦି ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ କିଛି ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।